ଆଦ୍ୟା ନନ୍ଦ ସରସ୍ବତୀ ଦେଇଥିଲେ କଥା ପୂରଣ କଲେ ଦାୟଦ ଗ୍ରାମବାସୀ। କଟକ ନିଆଳି ଅଞ୍ଚଳର ସାନନପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ବିଷ୍ଣୁଚରଣ ଜୈସୀ ଦିନେ ପାଠ ପଢ଼ି ଡକ୍ଟର ଓ ପ୍ରଫେସର ହେବା ପରେ ନିଜ ଜଙ୍ଗଲିଆ ନଦୀକୂଳିଆ ଜନ୍ମମାଟିକୁ ଛାଡ଼ି ଆମେରିକା ମାଟିରେ ପାଦ ଥାପିଥିଲେ। ସେଠାରେ କିଛିଦିନ ଜୀବନଯାପନ ପରେ ଗୃହସ୍ଥ ଜୀବନକୁ 1994 ମସିହାରେ ଆଧ୍ୟାତ୍ମିକ ସରସ୍ୱତୀ ସେ ଦୀକ୍ଷା ଗ୍ରହଣ କରିଥିଲେ। ନାମ ବଦଳାଇ ଆଦ୍ୟା ନନ୍ଦ ସରସ୍ବତୀ ଭାବରେ ସଦାସର୍ବଦା ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ବନିବା ପରେ ଆମେରିକା ଭଳି ଦେଶରେ ଅନେକ ଆଶ୍ରମ ନିର୍ମାଣ କରିବା ସହିତ ହିନ୍ଦୁମାନଙ୍କ ସହିତ ଅନେକ ଧର୍ମର ଭକ୍ତମାନଙ୍କ ସହଯୋଗରେ ଅନେକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଯେତେବେଳେ କି ଆମେରିକା ଭଳି ଦେଶରେ କେବଳ ଗଣେଶ ମନ୍ଦିର ଦେଖିବାକୁ ମିଳୁଥିଲା, କିନ୍ତୁ ଜଗତର ନାଥ ଜଗନ୍ନାଥ, ମଉଡ଼ମଣି ଜଗନ୍ନାଥଙ୍କ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ଆଦ୍ୟା ନନ୍ଦ ସରସ୍ବତୀ ଆମେରିକା ଭଳି ରାଜ୍ୟରେ ରହୁଥିବା ବେଳେ ଭୁଲି ନଥିଲେ ନିଜ ଗାଁ ମାଟିକୁ। କିଛି ବର୍ଷ ରହି ଫେରି ଆସିଥିଲେ ଭାରତକୁ। କଟକ ଜିଲ୍ଲାର ଆରମ୍ଭ କଲେ ଆଶ୍ରମ ନିର୍ମାଣ ପରେ ନିଜ ଜନ୍ମମାଟି ସାରନପଦା ଗ୍ରାମରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମରେ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରି ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରିବା ପରେ 2024 ମସିହାରେ ଦେହତ୍ୟାଗ କଲେ। ଅନ୍ୟପଟେ ଆଦ୍ୟା ନନ୍ଦ ସରସ୍ବତୀଙ୍କ ଦାୟଦଙ୍କ ସହିତ ଗ୍ରାମବାସୀମାନେ ଆଦ୍ୟା ନନ୍ଦ ସରସ୍ବତୀ ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ଅନେକ ବାଧାବିଘ୍ନ ସହି କୁଳୁକୁଳୁ ନାଦ କରି ବହିଯାଉଥିବା ଦେବୀ କୂଳରେ ଥିବା ନିଜସ୍ୱ ସ୍ଥାନରେ ବା ଜନ୍ମମାଟିରେ ଆଦ୍ୟା ନନ୍ଦ ସରସ୍ବତୀ ଦେଖିଥିବା ସ୍ୱପ୍ନ ପୂରଣ କରିବା ପାଇଁ ଆଦ୍ୟା ନନ୍ଦ ସରସ୍ବତୀଙ୍କ ଦାୟଦଙ୍କ ସହିତ ଗ୍ରାମବାସୀଙ୍କ ଉଦ୍ୟମରେ ଦୀର୍ଘ 7 ବର୍ଷ ପରେ ମନ୍ଦିର ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ରତ୍ନମୁଦ ଦିଆଯାଉଛି। ଏହି ଅବସରରେ ସାଧୁସନ୍ଥଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ପରେ କଟକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସାନନପଦା ଗ୍ରାମ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା କିପରି, କେଉଁ ଅବସ୍ଥାରେ, କାହା ସହଯୋଗରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଅନ୍ତର୍ଯାମୀ ବଡ଼ୁ ଶାସନପଦାର ବାସିନ୍ଦା। ଦେଖନ୍ତୁ, ଏକ ପବିତ୍ର ପୀଠ, ପୁରୁଣା ଦେବୀ ନଦୀ ଏଠି ଆପଣ ଦେଖୁଛନ୍ତି। ଏଠି ଆପଣ ଆଦିମ ସଭ୍ୟତା ଏଇଠି ଥିଲା ଏବଂ ଆମର ଆଦ୍ୟ ସ୍ୱରୂପ ପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବ ମନ୍ଦିର ମଧ୍ୟ ଏଠି ରହିଛି। ତେଣୁ ତାଙ୍କରି କୃପାରୁ ଯେତେବେଳେ ନଦୀ ଖାଇଗଲା, ଏପଟକୁ ଆମର ମାନେ ସ୍ଥାନାନ୍ତରିତ ହେଲେ, ସେତେବେଳେ ଏଠି ଆମର ଆଦ୍ୟା ନନ୍ଦ ସରସ୍ବତୀ ଯିଏକି ତାଙ୍କର ସପରିବାର, ମାନେ ଯେତେବେଳେ କି ସୁଦୂର ଆମେରିକା ଯିବା ଗୋଟେ ସ୍ୱପ୍ନ ଥିଲା ସମସ୍ତଙ୍କ ମନ ଭିତରେ, ସେତେବେଳେ ମଧ୍ୟ ସେ ଏକ ସୁଦୂର ଯାତ୍ରା କରିଥିଲେ, ଦରିଆ ପାର ଯାତ୍ରା କରିଥିଲେ ସେତେବେଳେ। ତେଣୁ ସେଇ ଯେଉଁ ଆଦ୍ୟା ନନ୍ଦ ସରସ୍ବତୀ କି ଯିଏକି ମାନେ ଆମେରିକାରେ 10-12 ଉର୍ଦ୍ଧ୍ୱ ଜଗନ୍ନାଥଙ୍କର ମନ୍ଦିର ସେ ମଧ୍ୟ ନିର୍ମାଣ କରାଯାଇଛି ତାଙ୍କ ନେତୃତ୍ୱରେ। ତେଣୁକରି ସେ ମଧ୍ୟ ସ୍ୱପ୍ନ ଦେଖିଥିଲେ ଏଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ମନ୍ଦିର କରିବା ଏବଂ ମୋତେ ମଧ୍ୟ କହିଥିଲେ ଯେ ଭୂମି ପୂଜା ହେବ। ଯେହେତୁ ମୁଁ ସରପଞ୍ଚ ଥିଲି, ମୋତେ କହିଲା ତୁ ଟିକେ ଆସିବୁ, ଏଠି ବସିବୁ, ଭୂମି ପୂଜା କରାଯିବ, ସମସ୍ତଙ୍କ ସହଯୋଗରେ କେମିତି ମନ୍ଦିର କରାଯିବ। ଏଠୁ ଆମେ ଦେଖିଲୁ ନିଶ୍ଚିତ ଭାବରେ ବଡ଼ କଥା ଏଠି ଯେ ଜଗନ୍ନାଥ ମନ୍ଦିର ହେବା ବହୁତ ବଡ଼ କଥା। ତେଣୁକରି ଆମେ ମଧ୍ୟ ସେଥିରେ ସାମିଲ ହେଲୁ। ତେଣୁକରି ଆଜି ତାଙ୍କର ଅବର୍ତ୍ତମାନ ହେବେ, ସେ ଆଉ ନାହାନ୍ତି। ଯେତେବେଳେ ଆସିଲେ ଏୟାରପୋର୍ଟରେ ମଧ୍ୟ ତାଙ୍କର ପାଖାପାଖି ଏୟାରପୋର୍ଟରେ ପହଞ୍ଚିଲା ପରେ ଦେହାନ୍ତ ହୋଇଥିଲା। ସେତେବେଳେ ତାଙ୍କର ସେଇ ଅଧୁରା ସ୍ୱପ୍ନ ଯେଉଁ ଥିଲା ଏଠି ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ହେବ, ଏକ ବିଶାଳ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଥିଲେ। ତାକୁ ନିଶ୍ଚିତ ଭାବରେ ତାଙ୍କର ଦାୟଦମାନେ, ତାଙ୍କର ଯେଉଁ ଉତ୍ତର ଦାୟଦମାନେ ମଧ୍ୟ ଅଣ୍ଟା ଭିଡ଼ିଥିଲେ ଏବଂ କାନ୍ଧକୁ କାନ୍ଧ ମିଳାଇଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ ଅଞ୍ଚଳର ବୁଦ୍ଧିଜୀବୀ, ଗ୍ରାମବାସୀ ଏବଂ ଆଧ୍ୟାତ୍ମିକ ଜଗତରେ ଥିବା ସମସ୍ତ ଯେଉଁ ରହିଛନ୍ତି ଆମର ଈଶ୍ୱର, ମାନେ ଈଶ୍ୱରୀୟ ଶକ୍ତି ବା ଈଶ୍ୱରୀୟ ସତ୍ତା ଉପରେ ଯାହାର ଭରସା ଅଛି, ସେମାନେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ। ଆଉ ମନ୍ଦିର ଶିଳ୍ପୀ କାରିଗର ମଧ୍ୟ ତାକୁ ବହୁତ ସହଯୋଗ କରିଥିଲେ। ଅଞ୍ଚଳ ଆମର ନୟାଗଡ଼ ଶିଳ୍ପୀ ଅଛନ୍ତି ପ୍ରସନ୍ନ ଜେନା ବୋଲି। ତେଣୁକରି ସମସ୍ତଙ୍କର ଉଦ୍ୟମରେ ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ପବିତ୍ର ଦିବସରେ ଆଜି ଆମର ଦେଖୁଛନ୍ତି ମାନେ ରତ୍ନମୁଦ କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ସାଧୁସନ୍ଥ ସତ୍ୟାନନ୍ଦ ଦାସ ମହାରାଜ ଠାରୁ ଆରମ୍ଭ କରି ଗୋକୁଳାନନ୍ଦ ଦାସ ମହାରାଜ ପର୍ଯ୍ୟନ୍ତ ସବୁ ସାଧୁସନ୍ଥମାନଙ୍କର ସମାଗମ ହେଇଥିଲା। ଏବଂ ଆଜି ଭବ୍ୟ ନବ୍ୟ ଏବଂ ମହାର୍ଘ ମୁହୂର୍ତ୍ତରେ ଆଜି ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ଏ ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ ଏକ ଅଧା ବାଟରେ ଯାଇ ପହଞ୍ଚିଛି ଆଜିର ଇଏ ଭବ୍ୟ ମନ୍ଦିର ନିର୍ମାଣ ଶେଷ ହେବା ପାଇଁକି। ଆଉ ଅଧା ବାଟ ବାକି ଅଛି ସମସ୍ତଙ୍କ ଆଶୀର୍ବାଦରେ। ଆଉ ସିଏ ନିଜେ ନ ଚାହିଁଲେ, ମାନେ ଅଚଳ ମହାମେରୁ, ଯେତେବେଳେ ସେ ନ ଚାହିଁବ କିଛି ହେବ ନାହିଁ। ତେଣୁ ସିଏ ଚାହିଁଲେ ହିଁ ହେବ। ଏବଂ ସିଏ ହୁଅନ୍ତି ଅଶେଷ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥ। ଆନନ୍ଦ ତ ଜଗନ୍ନାଥଙ୍କର କାର୍ଯ୍ୟ ଯେତେବେଳେ ହେବ, ତାଙ୍କର କାମରେ ଆଉ ଆନନ୍ଦ କାହାକୁ ନ ଲାଗିବ? ତେଣୁକରି ଗଛ ପତ୍ର ଠାରୁ ଆରମ୍ଭ କରି ମାନେ ଜଳ ଜଗତ, ଜୀବ ଜଗତ ସମସ୍ତେ ମାନେ ଯେତେବେଳେ ଉତ୍ଫୁଲ୍ଲିତ ହେଇଯାଆନ୍ତି ଜଗନ୍ନାଥଙ୍କର ନାଁ ଶୁଣନ୍ତି ଏବଂ ସମସ୍ତ
ପ୍ରଥମେ ତ କହିବି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏ ଗାଁର ବୋହୂ, ସାନ ବୋହୂ।
ସବୁ ଝିଅମାନଙ୍କର ଥାଏ କି ସ୍ୱପ୍ନ ଗୋଟେ ବହୁତ ଭଲ ପରିବାରରେ ବାହା ହେବେ ବୋଲି। ମୋର ସୌଭାଗ୍ୟ କି ମୁଁ ଜଣେ ଡିଭୋସନାଲ୍ ଭେରି ଡିଭୋଟି ପ୍ରଭୁଙ୍କର, ମହାପ୍ରଭୁଙ୍କର। ତେବେ ମୋର ବହୁତ ଭାଗ୍ୟ କି ମୋର ଯେଉଁ ଶାଶୁଘର ଲୋକ ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି। ଯିଏ ଆମ ପାଖରେ ଏବେ ନାହାନ୍ତି, ସ୍ୱର୍ଗତ ଆଦ୍ୟା ନନ୍ଦ ସରସ୍ବତୀ, ତାଙ୍କର ମୁଁ ପୁଅ ବୋହୂ କହିବାକୁ ଗଲେ ଏବଂ ଯାହାଙ୍କ ପାଇଁକି ଆମ ବାହାଘରଟା ସକ୍ସେସ୍ ହେଇଥିଲା। ଆଜି ମୋର ବହୁତ ଭାଗ୍ୟ କି ଏତେ ବହୁତ ଅକ୍ଷୟ ତୃତୀୟା, ଯେଉଁଟାକି ଆମ ଓଡ଼ିଆ ମାନଙ୍କର ଗୋଟେ ଗର୍ବ ଗୌରବର କଥା, ଆଜି ଭଳି ଦିନରେ ଆପଣ ଦେଖିପାରୁଥିବେ ରକ୍ତମୁଦ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଣ୍ଡ ମୁଁ ମୋର ସୌଭାଗ୍ୟ କି ମୁଁ ବୋହୂ ହିସାବରେ ଗାଁରେ ଆସିକି ଯୋଗଦାନ ଦେଇପାରିଛି। ଆଉ କ'ଣ କହିବି, ଏସବୁ ସମସ୍ତଙ୍କର ମିଳିତ ଉଦ୍ୟମରେ ସମ୍ଭବ ହେଇପାରିଛି। ଗାଁ ଲୋକମାନଙ୍କର ଭଲ ପାଇବା, ମୋ ଶ୍ୱଶୁର ଯିଏକି ଷ୍ଟାର୍ଟିଂ ଡେରୁ ଆସିକି, ମୋ ଶାଶୁ ଶ୍ୱଶୁର ଏଠି ସବୁ ଛୋଟିଆ ଛୋଟିଆ ଜିନିଷ ଦେଖିଛନ୍ତି। ଆଣ୍ଡ ଖାଲି ସେତିକି ଦେଖନ୍ତିନି, ଆମକୁ ଭିଡ଼ିଓ ମାଧ୍ୟମରେ ବହୁତ କିଛି କଥା ମୁଁ ବି ଜାଣିନଥିଲି, ହାତ ଧରିକି ଶିଖେଇଛନ୍ତି, ଜଣାଉଛନ୍ତି ଯେ ଏଇ ଏଇ କାମ ସବୁ ଏଇଆ ଏଇଆ ମହାପ୍ରଭୁଙ୍କର ହୁଏ, ଯେଉଁଟାକି ଆମମାନଙ୍କୁ ବି ନ୍ୟାଚୁରାଲି ଜଣା ନଥାଏ। ତେବେ କ'ଣ କହିବି, ଜଗା ପାଖରେ ସମସ୍ତେ ବହୁତ କଥା ଭାବିକି ଯାଆନ୍ତି, ତାଙ୍କରି ପାଖରେ ଚୁପ୍ ହେଇଯାଆନ୍ତି।
ଆପଣ କେଉଁଠୁ ଆସିଥିଲେ, କେଉଁଠି ରୁହନ୍ତି?
ମୋ ଘର ତ ବାଲେଶ୍ୱର, କିନ୍ତୁ ମୋର ବହୁତ ବହୁତ ସୌଭାଗ୍ୟ କି ମୁଁ ଯୋଶୀ ବଂଶର ସାନ ବୋହୂ ଏବଂ ଆଜି ସେଇ ସାନ ବୋହୂ ହିସାବରେ ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟରେ ମୁଁ ଆସିପାରିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଖୁସିଟା ପ୍ରଭୁଙ୍କ ପାଇଁ ଯେଉଁ ଭଲ ପାଇବା, ମନରେ ଥିବା ଇଚ୍ଛାଟା ନା ସବୁ ମନ ଭିତରେ ଥାଏ। ଏଇଠୁ ଯେତିକି ଖୁସି ଦେଖାଯାଉଛି, ତାଠୁ ବି ବହୁତ ଅଧିକା ଖୁସି ଅଛି, କାହିଁକିନା ଏତେ ସୁନ୍ଦର ଦିନରେ ମହାପ୍ରଭୁଙ୍କର ରକ୍ତମୁଦ ଉତ୍ସବ ଅନୁଷ୍ଠିତ ହେଉଛି। ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତେ କହିବା ଜୟ ଜଗନ୍ନାଥ। ଭଲରେ ଭଲରେ କାମ ହଉ, ଆଉ ଥରେ ଆସିଲା ବେଳକୁ ମହାପ୍ରଭୁ ନିଜ ଭାଇ ଭଉଣୀଙ୍କ ସହିତ ମନ୍ଦିରରେ ଥିବେ। ଜୟ ଜଗନ୍ନାଥ।
ଆଜିକି 7 ବର୍ଷ ହେଲା, ଏତେ ଆଶା ପୂରଣ ହେଇନି ବି ଚାଲିଛି କାମ। ଏଠି ବଲୁରୀର ବସା ଥିଲା, କିଛି ନଥିଲା। ପୋଖରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଅଯଥା ପଡ଼ିଥିଲା। ଆମେ ରିଟାୟାର୍ଡ଼ ପରେ, ଡକ୍ଟର ଥିଲେ ବାବୁ, ଆଉ ଆମେ ରିଟାୟାର୍ଡ଼ ପରେ ଆମେ ଦୁଇ ଜଣ ଯାକ, ବାବା ଆମର ଥିଲେ ସଭା ବଡ଼ ଦେଶର ପ୍ରଫେସର। ସେ ତାପରେ ଆଦ୍ୟା ନନ୍ଦ ସରସ୍ବତୀ ତାଙ୍କର ସନ୍ନ୍ୟାସୀ, ଗୃହ ତ୍ୟାଗ କରି ସନ୍ନ୍ୟାସୀ ହେଇଗଲେ। ଆମେରିକାରେ ମଧ୍ୟ ସନ୍ନ୍ୟାସୀ ହେଇଥିଲେ। କଟକରେ 8 ନମ୍ବର ବି ଅଛି ତାଙ୍କର, ସେଠି ଥିଲେ ଆଶ୍ରମ। ଏଠି ଆମ ଦୁଇ ଜଣଙ୍କୁ କହିଯାଇଥିଲେ, ତୁ ଗୋଟେ ଲକ୍ଷ୍ମୀ ଜନ୍ମ ହେଇଛୁ ତୁ ଆଉ ମୋ ବିଗୁଲ, ତ ମୋ ବିଗୁଲକୁ ସିଏ ତମେ ଦୁଇ ଜଣ ଯେମିତି ହେଲେ ଗୋଟେ ମନ୍ଦିରଟି ତୋଳିବ, ଯଦି ମା ଲୋ ମୁଁ ଚାଲିଯାଏ ମୋତେ ଏଇଠି ସମାଧି ଦେବ। ଏଇଭଳି କଥାବାର୍ତ୍ତା କଲେ ଆଉ ତାଙ୍କ କଥା ରକ୍ଷା କଲେ।
ସମାଧି କେଉଁଠି ନେଇଥିଲେ?
ନା, ସମାଧି ଆମେରିକାରେ। ଆଉ ହେଇପାରିଲାନି। ତାପରେ କହିଯାଇଛନ୍ତି ବୋଲି ତାଙ୍କର କଥା ଆଦେଶ ପାଳନ କରିବା ପାଇଁକି ଆମେ ବୁଢ଼ାବୁଢ଼ୀ ଲାଗିଛୁ ଆଜି 6-7 ବର୍ଷ ହେଲା। ଏଠି ପାଚେରୀ ପକାଇବା ଦିନଠାରୁ ଗୋଟେ କୁଡ଼ିଆ ଘର ଥିଲା, ସେ କୁଡ଼ିଆ ଘରେ ରହି ଘର କଲୁ। ମନ୍ଦିର ମୁଣ୍ଡରେ ପଶିଛି, ମନ୍ଦିର ଚାଲିଛି। ଆଜି ରତ୍ନମୁଦି ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ଗ୍ରାମବାସୀମାନେ ସମସ୍ତେ ସାହାଯ୍ୟ କରିଥିବାରୁ ଆଜି ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଗୋଟେ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ।
ମୁଁ ସ୍ୱାମୀ ଆଦ୍ୟା ନନ୍ଦ ସରସ୍ବତୀ, ଯିଏକି ତାଙ୍କ ପୂର୍ବତମ ନାଁ ଥିଲା ଡକ୍ଟର ବିଷ୍ଣୁଚରଣ ଯୋଶୀ, ମୁଁ ତାଙ୍କର ବଡ଼ ପୁତୁରା ହେବି, ତାଙ୍କର ଦ୍ୱିତୀୟ ଭାଇଙ୍କ ପୁଅ। କିନ୍ତୁ ଏଇଟା ଗୋଟେ ଆମ ବଂଶର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା। ମୋ ଜେଜେବାପାଙ୍କର ବି ସ୍ୱପ୍ନ ଥିଲା ଯେ ଏହି ଶାସନ ପଦରେ ଗୋଟେ ଜଗନ୍ନାଥ ମନ୍ଦିର ହଉ ବୋଲି। ଏବଂ ଯେତେବେଳେ ମୋ ବଡ଼ ବାବା ମାନେ ସ୍ୱାମୀ ଆଦ୍ୟା ନନ୍ଦ ସରସ୍ବତୀ ଯେତେବେଳେ ଆମେରିକା ଗଲେ 1968ରେ, ତାପରେ ସେ ପାଠପଢ଼ା ଡକ୍ଟର ସେଠି ରହିଲେ। ରହିଲା ପରେ ତାପରେ ସେ 94 ବେଳକୁ ସେ ଆଧ୍ୟାତ୍ମିକ ଲାଇନକୁ ପଳେଇ ଆସିଲେ। ସେଠି ସ୍ୱାମୀଜୀ ସ୍ୱାମୀ ଆଦ୍ୟା ନନ୍ଦ ସରସ୍ବତୀ ଦୀକ୍ଷା ଗ୍ରହଣ କଲା ପରେ ତାପରେ ବହୁତ ଗୁଡ଼ିଏ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରେମୀରେ ଆମ ପରିବାରଟି ମୂଳରୁ ଜଗନ୍ନାଥ ପ୍ରେମୀ। ତେଣୁ ସେଠି ଚାହିଁଲେ ଯେ କେମିତି ଏଇ ଏକ ଇଂଲିଶ ବହୁଳ କଣ୍ଟ୍ରି, ଯେଉଁଠିକି ଅଲଗା ଧର୍ମାବଲମ୍ବୀ ବହୁତ ଅଛନ୍ତି, କିନ୍ତୁ ଆମର ଓଡ଼ିଆର ମଉଡ଼ମଣି, ଇଏ ସାରା ବିଶ୍ୱର ମଉଡ଼ମଣି ଜଗନ୍ନାଥଙ୍କୁ କେମିତି ପ୍ରତିଷ୍ଠା କରାହେବ। ଯେତେବେଳେ ବହୁତ ଦକ୍ଷିଣ ଭାରତୀୟମାନଙ୍କର ଗଣେଶ ମନ୍ଦିର ଥିଲା, କିନ୍ତୁ ଆମର ଜଗନ୍ନାଥ ମନ୍ଦିର କିଛି ନଥିଲା। ତେଣୁ ସେଠି ତାଙ୍କର ଉଦ୍ୟମ ପ୍ରଚେଷ୍ଟା ଫଳରେ ଏଇ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ଏବଂ ଖାଲି ଓଡ଼ିଆ ନୁହେଁ, ଅଦର ହିନ୍ଦୁ ଭାଇଠୁ ଆରମ୍ଭ କରିକି ସବୁ ଅଲଗା ରିଲିଜିଅନ୍ ମାନେ ସମସ୍ତଙ୍କୁ ଉଦ୍ବୁଦ୍ଧ କରି ବହୁତ ଗୁଡ଼ିଏ ଜଗନ୍ନାଥ ମନ୍ଦିର ତିଆରି କରାଗଲା, ଯେଉଁଟାକି ଆରାଉଣ୍ଡ 12ଟା ମନ୍ଦିର ତିଆରି କରାଗଲା ପରେ ତାପରେ ସେତେବେଳେ ଇଣ୍ଡିଆ ପଳେଇ ଆସିଲେ, ଭାରତ ପଳେଇ ଆସିଲେ।
ଏବଂ ତାଙ୍କର ଗୋଟେ ସିଡ଼ିଏରେ ଗୋଟେ ଆଶ୍ରମ କଲେ, ଶିବଶକ୍ତି ସିଦ୍ଧ ଯୋଗ ଆଶ୍ରମ, ସେଠି ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। କିନ୍ତୁ ତାଙ୍କ ମନ ହେଲା ପୁଣି ଯେ ମୁଁ ସବୁ ହେଲା, କିନ୍ତୁ ମୋ ଜନ୍ମସ୍ଥାନ ଯେଉଁଠି ସେଠି ଗୋଟେ ଆମେ ଯେଉଁଟା ମୋ ସମସ୍ତଙ୍କର ଇଚ୍ଛା ଥିଲା, ଆମ ଗ୍ରାମବାସୀଙ୍କର ଇଚ୍ଛା ଥିଲା ଗୋଟେ ଜଗନ୍ନାଥ ମନ୍ଦିର ହଉ ବୋଲି, ହେଇପାରିନାହିଁ। ସେତେବେଳକୁ 2021 କ'ଣ ମନ ହେଲା କେଜାଣି, କହିଲେ ଆରେ ମୋ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର କଲେ ହୁଅନ୍ତାନି? ମୁଁ କହିଲି ହୁଅନ୍ତାନି କାହିଁକି, ଆପଣ ହଁ କହିଲେ ସବୁ ହେବ, କିନ୍ତୁ ସେ ଜଗନ୍ନାଥ ଚାହିଁବା ଦରକାର ନା। ଜଗନ୍ନାଥ ମୁଁ ଚାହିଁବି, ଜଗନ୍ନାଥ ଚାହିଁବେ ହେବନି, ହେବ। ମୁଁ ଜଗନ୍ନାଥଙ୍କୁ ନିବେଦନ କରୁଛି, ପ୍ରଭୁ ମୋ ଗାଁକୁ ଭଲରେ ଆସନ୍ତୁ। ତାପରେ ସେଠୁ 2021ରେ ସେଠୁ ଭାବିଲେ ଏଠି ନିଜ ଜାଗାରେ ନ କରିକି ଆଉ କେଉଁଠି କରିବା, କିନ୍ତୁ ସବୁ ଜାଗାରେ ବାଧାବିଘ୍ନ ହେଲା। ଶେଷରେ କହିଲେ ନାଇଁ, ଆମେ ଏଇ ଜାଗାରେ ହିଁ କରିବା। ଏଇ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ଇଏ କରାହେଇ ଯେତେବେଳେ ତାକୁ ଚେଷ୍ଟା କରାଗଲା ଜଗନ୍ନାଥ ମନ୍ଦିର କରିବା ପାଇଁ, ବହୁତ ବାଧାବିଘ୍ନ ମଝିରେ ମଝିରେ ଆସିଛି। କାରଣ ଜଗନ୍ନାଥ ଏତେ ସହଜରେ ଆସନ୍ତିନି, ବହୁତ ପରୀକ୍ଷା ନିଅନ୍ତି। ଏବଂ ଇନ୍ ବିଟୱିନ୍ ତାଙ୍କର କାମଟି ଷ୍ଟାର୍ଟ ହେଲା। ତାପରେ ଗ୍ରାମବାସୀଙ୍କର ବହୁତ ସାହାଯ୍ୟ ସହଯୋଗ ରହିଲା, ପରିବାର ବର୍ଗଙ୍କ ସାହାଯ୍ୟ ସହଯୋଗ ରହିଲା। ସମସ୍ତେ ଚାହିଁଲେ କିନ୍ତୁ ଜଗନ୍ନାଥଙ୍କ ମନ୍ଦିରଟିଏ ହେଇଯାଉ। ଆଉ ଭଗବାନଙ୍କର ବି ଇଚ୍ଛା ଅଛି, ସେ ଟିକେ ମାନେ ଚେଷ୍ଟା ମାନେ ଦେଖନ୍ତି, ଭକ୍ତର ପରୀକ୍ଷା ବି ନିଅନ୍ତି ବହୁତ। ତା ଭିତରେ 2023ରେ ବାବାଙ୍କର ଦେହାନ୍ତ ବି ହେଇଗଲା। କିନ୍ତୁ ଦେହାନ୍ତ ହେବା ପୂର୍ବରୁ ସେ ତାଙ୍କର ଡ୍ରିମ୍ ଥିଲା ଯେ, ସ୍ୱପ୍ନ ଥିଲା ଯେ ଯେମିତି ହେଲେ ମୋର ଏଇ ଜଗନ୍ନାଥ ମନ୍ଦିର ହଉ, ଏବଂ ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିକି ଯାଇଥିଲେ। ଆଜି ଆମର ପୂର୍ବତନ ସରପଞ୍ଚ ଯାହା କହିଲେ, ଭୂମି ପୂଜା ମଧ୍ୟ କରିକି ଯାଇଥିଲେ। ଏବଂ ତାଙ୍କର ସ୍ୱପ୍ନ କେମିତି ସାକାର ହେବ, ସମସ୍ତ ଗ୍ରାମବାସୀ ଏକାନ୍ତ ଭାବରେ ଚେଷ୍ଟା କଲେ ଯେ ନାଇଁ, ଯିଏ ଏତେ ଗାଁକୁ ଭଲ ପାଉଥିଲେ, ଯିଏ ଏତେ ବାହାରକୁ ଯାଇ ମଧ୍ୟ ସେଠି ଜଗନ୍ନାଥ ଆମ ଗାଁରେ କାହିଁ ନ ହେଇପାରିବ। ତେଣୁ ଆଜି ଯେଉଁ ରୂପରେଖ ଦେଖୁଛନ୍ତି, ଏଇଟା ଗୋଟେ ଏତେ ସହଜ ଜିନିଷ ନୁହେଁ। ଭଗବାନ ଆ ଭିତରେ ବହୁତ ପରୀକ୍ଷା ନେଇଛନ୍ତି, ବହୁତ ପରିବାର ଭିତରେ ଝଡ଼ଝାଣ୍ଟି ବି ଆସିଛି, କିନ୍ତୁ ତା ଭିତରେ ବି କିନ୍ତୁ ଆଜି ଏ ମନ୍ଦିରଟି ରତ୍ନବୋଧ କାମ କାର୍ଯ୍ୟକ୍ରମ ଚାଲିଛି ସୁରୁଖୁରୁ ଭାବରେ। ଏବଂ ଭଗବାନ କରନ୍ତୁ ତାଙ୍କର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ କେମିତି ଜଗନ୍ନାଥ ମନ୍ଦିରଟି ହୋଇଯାଏ। ମଣିଷ ଚାହିଁଲେ ତ କିଛି ହେବନି, ତେଣୁ ତାଙ୍କର ଇଚ୍ଛା କେମିତି ପରିପୂର୍ଣ୍ଣ ହୋଇଯାଉ, ଏଇ ଭଗବାନ ଆସି କେମିତି ନିଜେ ଆମର ଏଇ ଶାସନପଦା ଗ୍ରାମବାସୀକୁ କେମିତି ସୁନ୍ଦର ଭାବରେ ମାନେ ଭଗବାନଙ୍କର ପ୍ରତି ଲୋକଙ୍କର ଆଟାଚମେଣ୍ଟ ବହୁତ ବଢ଼ି ବଢ଼ି ଚାଲିଛି। ବହୁତ ଲୋକ କିଛି କହନ୍ତି ଯେ ନାଇଁ, ବୋଧେ କିଛି ଇଏ ବୋଧେ କିଛି ଖରାପ କାମ କରୁଛି ବୋଲି ସେ ବେଶୀ ଆଟାଚମେଣ୍ଟ କରୁଛି। ନା, ଲୋକଙ୍କର ଗୋଟେ ପଜିଟିଭ ଇଏ ଅଛି ଯେ କେମିତି ଆମେ ତାଙ୍କ ପାଇଁ ଉର୍ଦ୍ଧ୍ୱମୁଖୀ ହେବା। ଭଗବାନଙ୍କୁ ଯିଏ ଧରେ ନା, ସେ ଉର୍ଦ୍ଧ୍ୱମୁଖୀ ଚାତକ ପରି, ନିମ୍ନରୁ ସେ ଶାଗୁଣା ପରି ନୁହେଁ। ତେଣୁ ଯେଉଁମାନେ ବି ଭଗବାନଙ୍କ ପାଖକୁ ଆସୁଛନ୍ତି, ସେମାନେ ଚାହୁଁଛନ୍ତି କେମିତି ଆହୁରି ପରିବାରର, ଖାଲି ପରିବାର ଭିତରେ ରହନ୍ତିନି, ପରିବେଶର କେମିତି ଉନ୍ନତି ହେଉ, ଦେଶର ଉନ୍ନତି ହେଉ, ଦଶର ଉନ୍ନତି ହେଉ, ବିଶ୍ୱର ଉନ୍ନତି ହେଉ। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରକୃତି ପରିଚୟ।